ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୋଳା, ରାଜା ଝଡ଼ କିଛି ନ ମାନିଲା, ଧୂଳି ଖେଳ ଛାଡ଼ି। ଆଜ୍ଞା, 12 ବର୍ଷ ବୟସରେ କିଏ କ'ଣ କରିବ? ଧୂଳି ଖେଳ ଛାଡ଼ି ଗୁଳି ଆଗେ ଜୀବନକୁ ହସି ହସି ଦେଲା ସିନା ବାଢ଼ି। ସେ ଶତାବ୍ଦୀର ଶ୍ରେଷ୍ଠ ଫୁଲ, ସେ ଶତାବ୍ଦୀର ଶ୍ରେଷ୍ଠ ଫୁଲଟା ଭାରତ ମାତାର ଯଜ୍ଞ ବେଦୀରେ ଚଢ଼ାବା ନ ହବ କେମିତି? ସେ ଉଲ୍କା ଯେମିତି ରାତି ଆକାଶରେ ଉଭା ହୁଏ କିଛି କ୍ଷଣ ପାଇଁ ଏବଂ ସମ୍ପୂର୍ଣ୍ଣ ସଂସାରକୁ ଆଲୋକିତ କରିଦେଇକି ଚାଲିଯାଏ, ବାଜି ରାଉତ ବି ସେୟା ଥିଲେ। ଉଲ୍କା ଭଳି ଆସିଲେ 12 ବର୍ଷ ବୟସରେ, ତାଙ୍କର ବୀରତ୍ୱ ବିଶ୍ୱ ଇତିହାସରେ ବିରଳ। ଏ କଥାକୁ ଆଜି ଓଡ଼ିଆ ଜାତି ଗର୍ବରେ କହିବାକୁ ପଛେଇବ ନାହିଁ। ଏବଂ ପୂର୍ବରୁ କ'ଣ କରାଯାଇଛି ନ କରାଯାଇଛି ସେ ସମ୍ପର୍କରେ ମୁଁ ଏଠି ଅବତାରଣା କରିବି ନାହିଁ, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଜି ରାଉତଙ୍କର ପୁଣ୍ୟତିଥିକୁ ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ସମାରୋହ ଭାବରେ ପାଳନ କରିବ।